ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆପଣମାନଙ୍କର ନିତ୍ୟକର୍ମ ତ ସବୁ ସରିଯିବାଣି ଆଉ ଏବଂ ଆଜି କାହିଁ ଜଲ୍ଦି କରୁଛନ୍ତି? ସହଜ ତ ଗୁରୁବାର, ସେଟା ସିଏ ପୁଣି ଶୁକ୍ଳପକ୍ଷ ଗୁରୁବାର ଦଶମୀ, ଆଉ ସେଥିପାଇଁ ଆଜି ହେଉଛି ସୁଦଶାବ୍ରତ। ଏଇଟା ହେଉଛି ଆମ ଓଡ଼ିଆ ଘରର ଗୋଟିଏ ମୁଖ୍ୟ, ମାନେ ଅତି ପ୍ରିୟ ତ ପ୍ରିୟ ମାନେ କଥା କହିଲେ ହେବନି, ଅତି ମୁଖ୍ୟ ଗୋଟିଏ ଓଷା। ତେଣୁ ସବୁ ଗୃହିଣୀମାନେ ଆଜି ପୁରା ତତ୍ପର ତା ପାଇଁ। ମୁଁ କାଲି ମାର୍କେଟ ଯାଇଥିଲି, ଦେଖିଛି ବହୁତ ସବୁ କିଛି ସବୁ ବହୁତ ଭିଡ଼। ସବୁ ଦୁବ, ବରକୋଳି ପତ୍ର, ଆମ୍ବ ଡାଳ, କଦଳୀ, ଫଳମୂଳ ସବୁ ଦୋକାନରେ ବହୁତ ଭିଡ଼। କାହିଁକିନା ସେତିକି ଆସ୍ଥା ଆଉ ବିଶ୍ୱାସ ସମସ୍ତଙ୍କ ଭିତରେ ରହିଛି ବୋଲି ସେତିକି ସବୁ ସମସ୍ତେ କରୁଛନ୍ତି। ତେଣୁ ମୁଁ ବି ମୋ କାମ ସବୁ ସାରି ଦେଇଛି, ସାରି ସାରିଲିଣି, ବର୍ତ୍ତମାନ ଆସିଲି। ଅବଶ୍ୟ ଏ ପୂଜାଟି ଟିକେ ଡେରିରେ ହୁଏ। ମାଘ ମାନେ ମାର୍ଗଶିର ମାସ ଗୁରୁବାର ଓଷାଟି ଯେମିତି ଆମର ଅତି ଜଲ୍ଦି ହୁଏ, କିନ୍ତୁ ଏଇଠି ଟିକେ ଡେରି ହେଲେ ଚଳିବ। ତେଣୁ ମୁଁ ସବୁ କାମ ସାରିଲିଣି, ଆଉ କ'ଣ କ'ଣ ସବୁ କରିବି, ପୂଜା କରିବା ପାଇଁ ବର୍ତ୍ତମାନ ଯାଉଛି। ତେଣୁ ତା ପୂର୍ବରୁ ଚାଉଳ ଟିକେ ପିଠା ହେବ, ଚାଉଳ ଭିଜା ହେବ। ତାହେଲେ କ'ଣ କେମିତି କରୁଛି ଚାଲନ୍ତୁ ଦେଖିବା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଏଇଠି ଦେଖନ୍ତୁ, ଏଇଟା ହେଉଛି ମୋର ବାସୁମତୀ ଚାଉଳ, ଏଠି ବାସୁମତୀ କ୍ଷୀରି ଚାଉଳ। ତେଣୁ ଆଜି ମଣ୍ଡା ପିଠା ଯେଉଁ 10 ପୁର ଦିଆ ମଣ୍ଡା ପିଠା ଭୋଗ ହେବ, ତେଣୁ ଏଇ ଚାଉଳରେ ମୁଁ କରିବି। ତେଣୁ ଆକୁ ମୁଁ ଏଠି ଦେଖନ୍ତୁ ଗୋଟିଏ ଏଥିରେ ଗୋଟିଏ ଗିନା ମୁଁ ନେଇଯାଇଛି, ଆଉ ଅଳ୍ପ ଟିକେ ନେଉଛି, ବେଶୀ ବି ନେଉନି। କାହିଁକିନା ଆମେ ଆମର ଘରେ ଏବେ କେହି ଅଧିକା ପିଠା ରହିବନି। କାଲିକି ଏକାଦଶୀ, ଏକାଦଶୀରେ ବି ଅନ୍ନ ଶଙ୍ଖୁଡ଼ି ଭୋଗ ଖିଆଯିବନି। ସେଥିପାଇଁ ମୁଁ ଅଳ୍ପ କରୁଛି, ଏତିକି ହିଁ କରିବି। ଆକୁ ଟିକେ ଭିଜେଇ ଦେବା, 15-20 ମିନିଟ୍ ପାଇଁ ଭିଜେଇ ଦେବା। ଭିଜେଇ ସାରିଲା ପରେ ତାରି ଭିତରେ ମୁଁ ଏଠି ଦେଖନ୍ତୁ ଚିତା ପାଇଁ ଏଠି ପିଠା ଚାଉଳ ଏଠି ଚିତା ପାଇଁ ମୁଁ ଭିଜେଇ ଦେଇଛି। ଆକୁ ବାଟିକିରି ଏଠି ଚିତା ପକେଇବି। କେହି କେହି ତା ପୂର୍ବ ଦିନରୁ ଚିତା ପକେଇ ଦେଇଥାନ୍ତି, ଆଉ ମୁଁ ବି ପକାଏ, କିନ୍ତୁ ଏଇଟା ସଜ ଆଜି ପକେଇବି ବୋଲି ମୁଁ ସାଙ୍ଗେ ସାଙ୍ଗେ ବି ପକାନ୍ତି। ମୋ ଶାଶୁ କହିଲେ ଯିଏ କରିନଥାନ୍ତି ପୂର୍ବ ଦିନ ସାଙ୍ଗେ ସାଙ୍ଗେ କରନ୍ତି। ଆକ୍ଚୁଆଲି କାଲି ମୋର ମୁଣ୍ଡଟା ପ୍ରବଳ ବୁଲଉଥିଲା, ମୁଁ କିଛି କରିପାରିଲିନି। ମାଆଙ୍କୁ ଡାକିକିରି ଯାହା ହଉ ଯେମିତି ହଉ ଆଜି ହିଁ ସବୁ କରିବି। ତେଣୁ ଆଜି ଏକୁ ଭିଜାଭିଜି କରିଛି, ଆଜି ସବୁ କରିବି।
ତାପରେ ଚାଉଳକୁ ବାଟି ଦେଇକିରି ଏଠି ମୁଁ ଚିତା ପକାଇଦେଲି। ଆକ୍ଚୁଆଲି ଏଇଟା ପୂର୍ବ ଦିନର କାମ, କିନ୍ତୁ ପୂର୍ବ ଦିନ ଗତକାଲି ମୋ ଦେହଟି ବି ଭଲ ନଥିଲା। ତେଣୁ ଶାଶୁ କହିଲେ ତୁ ବ୍ୟସ୍ତ ହନା, ଏଇ ପୂଜାଟି ଆମର ସାଙ୍ଗେ ସାଙ୍ଗେ ବି କରାଯାଏ, ତେଣୁ ସଜ ଚିତା ପକାଇକି ସାଙ୍ଗେ ସାଙ୍ଗେ ଆମେ କରିପାରିବା। ତେଣୁ ସାଙ୍ଗେ ସାଙ୍ଗେ ମୁଁ କ'ଣ କଲି, ଚିତା ପକାଇଲି। ତା ଘର ଫର ବି ଝଡ଼ା ପୋଛା ଯେଉଁ କାମଟା ପୂର୍ବ ଦିନ କରିବା କଥା ସେଇଦିନ ଆଜି ହିଁ ସବୁ କରିଥିଲି। କରିଲା ପରେ ଟିକେ ସମୟ ହିଁ ଲାଗିଲା। ତାପରେ ସେଇଠି ସବୁ ଚିତା ପକାଇ ଦେଇକିରି ସେଠି ସିନ୍ଦୁର ଚନ୍ଦନ ଲଗାଇ ଦେଇଥିଲି। ସିନ୍ଦୁର ଚନ୍ଦନ ଖଟୁଲିରେ ବି ସବୁ ସିନ୍ଦୁର ଚନ୍ଦନ ଲଗାଇ 10 କୋଠି ପଦ୍ମ ଫୁଲ ଦେଇକି ସେଠି ଦୁବ ବରକୋଳି ପତ୍ର ଫୁଲ ଦେଇ ଦେଇଥିଲି, କୋଠି କୋଠି କରିକି ଦେଇଥିଲି। ତା ଉପରେ ଖଟୁଲି ବସେଇଥିଲି ଏବଂ ଖଟୁଲି ଉପରେ ଏଇଠି ବସେଇବି। ଏଇ ଯେଉଁ ଛୋଟିଆ ଦେଖୁଛନ୍ତି ପିତ୍ତଳର ଛୋଟିଆ ଖଟୁଲିଟି, ପ୍ରାୟ 18 ବର୍ଷ ତଳେ ମୁଁ ଭୁବନେଶ୍ୱର ପ୍ରଥମ ଆସିଲା ପରେ ସେତେବେଳେ ମୋର ଠାକୁର ସରଞ୍ଜାମ କିଛି ନଥିଲା, ମୁଁ ଗୋଟିଏ ଆଣିଥିଲି, ସେଥିରେ ଗୁଆ ବସେଇ ପୂଜା କରୁଥିଲି। ଆଉ ମୋ ଶ୍ୱଶୁରଙ୍କର ଦେହାନ୍ତ ପରେ ଚାଲିଯିବା ପରେ ମୋ ଶାଶୁ ତ ଆସିଲେ, ତେଣୁ ତାପରେ ମୁଁ ସବୁ ଠାକୁର ସରଞ୍ଜାମ ଗାଁରୁ ଆଣିଥିଲି, ଏଇଠି ରଖି ମୁଁ ପୂଜା କରୁଥିଲି। ଆଣିଲି, ତାପରେ ମୁଁ ସବୁ ସରଞ୍ଜାମ ଆଣି ଏଇଠି ଘରେ ହିଁ କଲି। ଏଇଠି ମାଆଙ୍କୁ ବସାଇବା ପୂର୍ବରୁ, ସ୍ଥାପନା କରିବା ପୂର୍ବରୁ ଆଗ କଳସ ସ୍ଥାପନା କରିଥିଲି। ତେଣୁ କଳସ ବସାଇ ଦେଇଥିଲି। କଳସରେ ଗୋଟିଏ ଚାଉଳ, ସିନ୍ଦୁର ଆଉ ଚନ୍ଦନ ଦେଇ ଦେଇଥିଲି। ତାପରେ ଗୋଟେ ଗୁଆ ଦେଇ ଦେଇଥିଲି। ତାପରେ 10ଟି ପାଖୁଡ଼ା ଥିବା ଦେଇଥିଲି, କ'ଣ ନା ଆମର ଆମ୍ବ ଡାଳ ଦେଇକି କଦଳୀ ଫୁଲରେ ସଜେଇ ଦେଇଥିଲି। ସଜେଇ ଦେଇକିରି ସେଥିରେ ସିନ୍ଦୁର ଚନ୍ଦନ ଦେଇକିରି ଇଏ କରିଥିଲି। କାରଣ ଆଗ ଆମେ ଗଣେଶଙ୍କୁ ଆବାହନ କରିବା, ତାପରେ ଏଠି ଆମେ ଖଟୁଲି ବସେଇବା, ମାନେ ମାଆଙ୍କୁ ବସେଇବା। ମାଆଙ୍କୁ ବସେଇବା ମାନେ ଗୁଆ ବସେଇବା। ଏଠି ମୁଁ ଗୁଆ ବସେଇଥିଲି। ଗୁଆ ଆକ୍ଚୁଆଲି ମୁଁ ଗୋଟିଏ ଗୁଆ ବସାଏ, କିନ୍ତୁ ମୁଁ ଏଇଠି ଦେଖିଲି ଯେ ଦୁଇଟି ଗୁଆ ବସାଯାଏ। ଖାଲି ଲକ୍ଷ୍ମୀଙ୍କୁ ସ୍ଥାପନା କ'ଣ କରାଯିବ, ଲକ୍ଷ୍ମୀଙ୍କ ପାଖରେ ନାରାୟଣଙ୍କୁ ବି ସ୍ଥାପନା କରାଯିବ। ତେଣୁ ଦୁଇଟି ଗୁଆ ବସେଇଲି। ଯଦି କିଛି ଭୁଲ ତ୍ରୁଟି କରୁଥାଏ ତାହେଲେ ମୋତେ କ୍ଷମା କରିଦେବେ। ମୁଁ ତ ସେମିତି କିଛି ଜାଣିନି, ଆଉ ଯାହା ଶୁଣିଲି ଦେଖିଲି ସେଇ ଅନୁସାରେ କଲି। ଯେଉଁମାନେ ବି କହୁଛନ୍ତି ସେମାନେ ବି ଜାଣିବା ଶୁଣିବା ଲୋକ, ବିଜ୍ଞ ବ୍ୟକ୍ତି, ତେଣୁକରି ସେଥିପାଇଁ ମୁଁ ଦୁଇଟା ଗୁଆ ବସେଇଲି। ତାପରେ ସେଥିରେ ବି ତାକୁ ହଳଦୀ ପାଣିରେ ଧୋଇ ଦେଇକରି ସେଥିରେ ସିନ୍ଦୁର ଚନ୍ଦନ ଲଗେଇ ଦେଇଥିଲି। ଲଗେଇ ଦେଇ ସାରିଲା ପରେ ତାପରେ କ'ଣ କଲି ନା, ମୁଁ ପୂର୍ବଦିନ ତ ସବୁ ଜାଣିଥିବେ, ବ୍ରତ ଫ୍ରତ ସବୁ ଧୁଆ ଧୁଇ କରିକି ରଖିଦେଇଥିଲି। ତାପରେ ଏଇଠି ମୁଁ ତାଙ୍କର ମାଆଙ୍କର ଆଖି ମାନେ ମୋର କଉଡ଼ିରେ ଆଖି ଲଗେଇଦେଲି। ଆଖି ମୋ ଶାଶୁ ମେଥା ଘଷାରେ କରନ୍ତି, ମୋ ପାଖରେ ମେଥା ଘଷା ନଥିଲା, ମୁଁ କେବଳ ହଳଦୀରେ ହିଁ କଲି। ଆଉ ତାପରେ ସେଠି ମୁଁ ମାନେ ଆମ୍ବ ପତ୍ରରେ ଏଠି ମୁଁ କଳା ପାରି ଦେଇକିରି କଳା ମାଆଙ୍କ ପାଖରେ କଳା ଲଗେଇ ଦେଇଥିଲି। ଏଇଟା ମୋ ଶାଶୁଙ୍କଠୁ ମୁଁ ଦେଖିଛି, ତେଣୁକରି ମୁଁ ସେଇ ଅନୁସାରେ କଲି। ଆଉ ତାପରେ ଏମିତି ସବୁ ଗୋଟେ ଗୋଟେ କରି ସବୁ ସଜେଇ ଦେଇଥିଲି ମାଆଙ୍କୁ। ଦେଖନ୍ତୁ, ଫୁଲ, ଧୂପ, ବରକୋଳି ପତ୍ର ଯାହା ସବୁ ଏଇଟା ମାର୍କେଟରୁ ମୁଁ କାଲି ଆଣିଥିଲି ସବୁ କିଣିକିରି, ତାକୁ ସବୁ ସଜେଇ ଦେଇଥିଲି। ସଜେଇ ଦେଇ ସାରିଲା ପରେ ଆଉ ଆମର କ'ଣ କହିଲେ, ସୋରିଷ ଫୁଲ, କଦଳୀ, ବରକୋଳି, ମାନେ ସରି ଭୁଲ କହିଲି, ଅଁଳା, ଦୁବ ଅଁଳା, ତାପରେ ଗୁଆ, ତାକୁ ସବୁ ଦେଇଦେଲି। ଆଉ ଦୁଇଟି ବ୍ରତ ବି ଆଣିଥିଲି, ଯେଉଁ ବ୍ରତ ଦୁଇଟାକୁ ମୁଁ ହଳଦୀ ପାଣିରେ ଧୋଇକିରି ତାକୁ ମଧ୍ୟ ମାଆଙ୍କ ପାଖରେ ଥୋଇ ଦେଇଥିଲି। ତାପରେ ବାଳ ଧୂପ ଦେଇଥିଲି। ବାଳ ଧୂପ ଦିଆଯାଏ କ'ଣ ନା ଆମର ଛେନା ଗୁଡ଼ ହିଁ ଭୋଗ ଦିଆଯାଏ। ମୋ ଶାଶୁ ଘରେ ଛେନା ଗୁଡ଼ ହିଁ ଭୋଗ ଦିଆଯାଏ। ତେଣୁ ମୁଁ ଛେନା ଗୁଡ଼ ଭୋଗ ସକାଳେ ଦେଇ ଦେଇକରି ପୂଜା କରିଦେଇଥିଲି। ପୂଜା କରିକି ତାପରେ ଗଲି ମୁଁ ପିଠା କରିବା ପାଇଁ। ପିଠା ତାପରେ ଭୋଗ କରିଥିଲି। ପିଠା ଭୋଗ ମାନେ ମଧ୍ୟାହ୍ନ ସମୟରେ ପିଠା ଭୋଗ କରିକି ତାପରେ ମାଆଙ୍କର ବହି ପଢ଼ାଯିବ, ମାଆଙ୍କର ଯେଉଁ ସୁଦଶାବ୍ରତ ବହି ପଢ଼ାଯିବ। ସୁଦଶାବ୍ରତ ବହି ପଢ଼ି ସାରିକି ମୁଁ ଭୋଗ କରିଦେଇଥିଲି। ଭୋଗ କରିଦେଇକିରି ଆମେ ତାପରେ ଆମର ଶାଶୁ ମୁଁ ଦୁଇ ଜଣ ଆମେ ସେ ଭୋଗ ପାଇଥିଲୁ। ହେଲେ ଆପଣ ଏମିତି ତ ଏଇ ପୂଜା ତ ଘରେ ଘରେ ଏମିତି ହିଁ କରନ୍ତି। ତେଣୁ ଯାହା ମୁଁ ଦେଖିଲି ତାହା ମୁଁ କରିଛି। ଯଦି କିଛି ଭୁଲ ତ୍ରୁଟି ଥାଏ ତାହେଲେ କ୍ଷମା କରିଦେବେ। ରହୁଛି, ନମସ୍କାର।